ଯୁବକଙ୍କୁ ଅପହରଣ, ଗୁଳିମାଡ଼। ଖୋର୍ଦ୍ଧା ବଡ଼କୁମାରୀ ଗାଁରେ ପଶି 3 ଜଣଙ୍କୁ କଲେ ଅପହରଣ। ଗତକାଲି ରାତିରେ ପ୍ରାୟ 10ଟାରୁ 12 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଅଭୟ ଜେନାଙ୍କ ଘରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଫାଙ୍କା ଗୁଳିଚାଳନା କରି 3 ଜଣଙ୍କୁ ଅପହରଣ କରିନେଇଥିଲେ। ସୂଚନା ପାଇବା ପରେ ବୋଲଗଡ଼ ପୋଲିସ ପିଛା କରିଥିଲା। ପରେ ସମସ୍ତଙ୍କୁ ଭାପୁର ଥାନା ବାଲିଆପଡ଼ା ନିକଟରେ ଛାଡ଼ି ପଳାଇଥିଲେ। ବୋଲିଗଡ଼ ଏବଂ ଭାପୁର ପୋଲିସ ଆହତ ଯୁବକଙ୍କୁ ଉଦ୍ଧାର କରି ରାଜସୁନାଖଳା ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଗାପ୍ରସାଦ ଦାସ ବେଗୁନିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗାପ୍ରସାଦ, ସମସ୍ତଙ୍କୁ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ ଏବଂ ପୋଲିସ କିଭଳି ଭାବରେ କେଉଁ ଆଧାରରେ ତଦନ୍ତ କରୁଛି? ପୂର୍ବ ଶତ୍ରୁତା ରହିଥିଲା?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, କାଲି ବିଳମ୍ବିତ ରାତିରେ ଏକ ଘଟଣା ଘଟିଯାଇଛି। କାରଣ ଏଇ ଯୋଉ ଗଣ୍ଡଗୋଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହଉଛି। ଆଉ ଯେହେତୁ ଏ ପର୍ଯ୍ୟନ୍ତ ଉଭୟ ପକ୍ଷରୁ କି କୌଣସି ଇଏରୁ ଥାନା, ବୋଲଗଡ଼ ଥାନା ହଉ ଅର ସେପଟେ ଭାପୁର ଫାଣ୍ଡି ହଉ, କୌଣସି ପ୍ରକାର ଏଫଆଇଆର ହେଇନାହିଁ, ଅଭିଯୋଗ ହେଇନାହିଁ। ତ ଏ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଆଗକୁ ନେଇନାହିଁ। କିନ୍ତୁ ଯେହେତୁ କାଲି ପୋଲିସର ବଡ ଭୂମିକା ଥିଲା ଏବଂ ଉଭୟଙ୍କୁ ଅପହରଣରୁ ଉଦ୍ଧାର କରିଛି, ତାହା ପୋଲିସର ମଧ୍ୟ ବଡ ଭୂମିକା ଥିଲା ଏବଂ ସମସ୍ତଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହୋଇଛନ୍ତି। ୟା ପରେ ଅଭିଯୋଗ ଆହତକାରୀଙ୍କ ପକ୍ଷରୁ ଯଦି ଅଭିଯୋଗ ହୁଏ, ତେଣୁ ପୋଲିସ ତାର ତଦନ୍ତ ଆଗକୁ ନେବ ଏବଂ ଘଟଣା ସାମ୍ନାକୁ ଆସିବ। ମଧୁସ୍ମିତା।
କିନ୍ତୁ କଣ ଏମିତି ଶତ୍ରୁତା ରହିଥିଲା ଯାହାଫଳରେ ଅପହରଣ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ ଏବଂ କିଛି ସୂଚନା ମିଳିପାରୁଛି ପୋଲିସକୁ ଏହାକୁ ନେଇ?
ହଁ, ନିଶ୍ଚିତ ଭାବେ ଏଇଟା ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏ ଘଟଣା ଘଟିଛି। କାରଣ 2 ବର୍ଷ ତଳେ ଆପଣ ଜାଣିଥିବେ ମଧୁସ୍ମିତା, 2 ବର୍ଷ ତଳେ ବଡକୁମାର ଗ୍ରାମରେ ଗୋଟେ ମର୍ଡର ହେଇଥିଲା ଏବଂ ଜଣେ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଏବେ ହେଇଛି ଏବଂ ଏଇ ଯୋଉମାନେ ମାନସ ଜେନା କୁହନ୍ତୁ, ଦୀପକ ପରିଡ଼ା ଆହତ ହେଇଛନ୍ତି ଏବଂ ଯୋଉ ଅପର ପକ୍ଷ ଯିଏ ଆକ୍ରମଣ କରିଥିଲେ, ସେମାନେ ଉଭୟ ପକ୍ଷ ମଧ୍ୟ ଜେଲ ଯାଇଥିଲେ ଏବଂ ଜେଲ ଫେରନ୍ତା ସେମାନେ ସମସ୍ତେ, ଏମାନେ ଜେଲ ଫେରନ୍ତା, ସେମାନେ ମଧ୍ୟ ଜେଲ ଫେରନ୍ତା। ଉଭୟ ପକ୍ଷରୁ ମାମଲା ହୋଇ ଯେତେବେଳେ ଜେଲ ଫେରିଥିଲେ, ତାପରେ ଆସିକି ମଧ୍ୟ ଆଜି ଏ ଘଟଣା ଘଟାଇଛନ୍ତି। ଆଉ ଏସବୁ ଜିନିଷ ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହବ। କିନ୍ତୁ କଥା ହଉଛି ଉଭୟ ପକ୍ଷରୁ ଯଦି ଅଭିଯୋଗ ହୁଏ, ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆଗକୁ ନେଲେ ଘଟଣା ସାମ୍ନାକୁ ଆସିବ।
ଯେହେତୁ ଗୁଳି ଚାଳନା କରାଯାଇଛି, ଫାଙ୍କା ଗୁଳି ଚାଳନା କରାଯାଇଛି, ପୋଲିସ ନିଜ ତରଫରୁ କିଛି ମାମଲା ଦାୟର କରୁଛି କି? ତଦନ୍ତ ନିଜ ଆଡୁ କରୁଛି କି ପୋଲିସ?
ନା, ଏ ପର୍ଯ୍ୟନ୍ତ ତ ପୋଲିସ ନିଜ ଆଡୁ ତଦନ୍ତ ଯେତିକି କରିବା କଥା କରୁଛି। କାରଣ ଯେହେତୁ ପୋଲିସର ବଡ ଭୂମିକା ହେଲେ ଉଭୟ ଆହୁରି ମଧ୍ୟ ଆହତ ହେଇଥାନ୍ତେ, ଅପହରଣ କରିକି ନେଇଥାନ୍ତେ। କିନ୍ତୁ ଯେହେତୁ ପୋଲିସ ସେପଟେ ଏପଟେ ବୋଲଗଡ଼ ପୋଲିସ ଏବଂ ସେପଟେ ନୟାଗଡ଼ ଜିଲ୍ଲାର ଭାପୁର ପୋଲିସ, ଉଭୟ ପୋଲିସଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଯେହେତୁ ସେମାନଙ୍କୁ ଅପହରଣକାରୀଙ୍କ କବଳରୁ ଏମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ପଠାଯାଇଛି। ଆଉ ଏହି ସହିତ ଯେହେତୁ ପୋଲିସ ଏଇ ଭୂମିକା ଗୁରୁତ୍ୱ ନିଭାଇଛି, ତେଣୁ ପୋଲିସ ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ
ଆଗକୁ ବଢାଉଛି ପୋଲିସ। ବର୍ତ୍ତମାନ ସମୟରେ ଦୁଇଟି ଟିମ୍ ତଦନ୍ତକୁ ଆଗକୁ ନେଉଛନ୍ତି ଏବଂ ଅପହରଣ ଉଦ୍ୟମ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ସେମାନଙ୍କୁ ଛାଡ଼ି ପଳାଇଥିଲେ, 3 ଜଣଙ୍କୁ ଛାଡ଼ି ପଳାଇଥିଲେ। ଯେତେବେଳେ ପୋଲିସ ଯେଉଁଭଳି ଭାବରେ ଇଏ ସୂଚନା ଆସୁଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅଧିକ ଯେତେବେଳେ ଗୁରୁତର ହୋଇଥିଲେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ଦୁର୍ଗାପ୍ରସାଦ ସୂଚନା ପାଇଁ। ଦୁର୍ଗାପ୍ରସାଦ ଦାସ ବେଗୁନିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।